ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଜାରି ରହିଥିବା ବେଳେ ରାଜନୀତି ସରଗରମ ହୋଇଉଠିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଲୋଚନୀ ନାୟକ। ଲୋଚନୀ ଜଣେ ଉଚ୍ଚଶିକ୍ଷିତ ବହୁଜନ ମେଳାପୀ। ଯଦି ଲୋକମାନେ ତାଙ୍କୁ ସରପଞ୍ଚ ଭାବରେ ନିଯୁକ୍ତିର ସୁଯୋଗ ଦିଅନ୍ତି, ତେବେ ସେ ପଞ୍ଚାୟତର ଉନ୍ନତି କରିବା ସହ ଲୋକଙ୍କ ସେବା କରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆପଣ ନାଁ କଣ କହିଲେ?
ନାଁ କହିବେ, ପଞ୍ଚାୟତ ନାଁ କହିବେ, ତାପରେ।
ଲୋଚନୀ ନାୟକ, ଆୟତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ।
କହିବେ, ଆଜି ନମିନେସନ ପାଇଁ କ'ଣ ଆଶା ବଳେଇଲେ, କ'ଣ ପାଇଁ ସରପଞ୍ଚ ହେବେ?
ସର୍ବପ୍ରଥମେ ମୁଁ ମୋର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର କରୁଛି। ଗ୍ରାମ ପଞ୍ଚାୟତର ଜନସମର୍ଥନ ପାଇଁ ମୁଁ ଆଜି ପ୍ରାର୍ଥିନୀ ରୂପେ ମନ ବଳାଇଛି, ଆଗକୁ ଯେ କିଛି ପଞ୍ଚାୟତର କାର୍ଯ୍ୟ କରିବି। ସେଥିପାଇଁ ମୁଁ ଆଗେଇ ଆସିଛି ଆଜି ପଞ୍ଚାୟତ ଅଫିସକୁ ନମିନେସନ୍ ଦାଖଲ କରିବା ପାଇଁ।
କ'ଣ କ'ଣ ବିଗତ ଦିନରେ କାର୍ଯ୍ୟ ଆପଣଙ୍କ ପଞ୍ଚାୟତରେ ହେଇନି, ଆଗାମୀ ଦିନରେ ଆପଣ କ'ଣ କରିବେ?
ବିଗତ ଦିନରେ ଯାହା ନ ହୋଇଛି ତାହା ଆମେ କରି ଦେଖେଇବୁ। ପଞ୍ଚାୟତର କିଛି ଆମର ବିଜୁଳି ଠିକ୍ଠାକ୍ ନାହିଁ, ପାନୀୟ ଜଳ ଲୋକମାନେ ପାଇପାରୁନାହାନ୍ତି, ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ସବୁ ଉନ୍ନତି ପାଇଁ ଆମେ ନିଶ୍ଚୟ ଭାବରେ କାମ କରିବୁ। ଯଦି ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ମିଳେ, ତାହେଲେ ଆମେ ଏଥିରେ କେବେ ବି ପଛଘୁଞ୍ଚା ଦେବୁନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।